ବଢି ମାଡ଼ି ଆସିଲା, ଘର ବୁଡ଼ାଇଦେଲା। ତାପରେ ନଦୀବନ୍ଧ ସାଜିଛି ଶେଷ ଭରସା। ୩ ଦିନ ହେଲା ଏଇଠି ତମ୍ବୁ ତଳେ ଜୀବନ ବିତୁଛି। ପିପିଲି ପୁବାଶାସନ ୮ ନମ୍ବର ଶବର ସାହିର ସଙ୍ଗୀନ ଚିତ୍ର। ଯେଉଁଠି ପଶୁ ସେଇଠି ମଣିଷ, ମଝିରେ ପଡ଼ିଛି ଲୁଗା ବାଡ଼। ଭାର୍ଗବୀ ନଦୀର ଭୟଙ୍କର ବନ୍ୟାରେ ଘର ବୁଡ଼ିଛି, ଜିନିଷପତ୍ର ଭାସି ଯାଇଛି। ଯାହା କିଛି ବଞ୍ଚିଛି ତାକୁ ଧରି ବନ୍ଧ ଉପରେ ଦିନ ବିତୁଛି, ରାତି ପାହୁଛି।
ଖାଇବା ପାଇଁ ପିଇବା ପାଇଁ ବହୁତ ଅସୁବିଧା ହେଉଛି। ଆମେ ବହୁତ ଚଳିପାରୁନୁ, କିଛି ନାହିଁ। ଆଉ ଛୁଆ ପିଲା ଘର ଧରିକିରି ଆମେ ବହୁତ ହଇରାଣ ହେଉଛୁ। ଆପଣ ଯଦି ସରକାର ଆଡ଼ୁ କିଛି ସାହାଯ୍ୟ ମିଳିବ, ସେଥିପାଇଁ ଆମେ ସରକାରକୁ ସାହାଯ୍ୟ ମାଗୁଛୁ।
ପିଲା ଛୁଆ ଖାଇବା ପିଇବାକୁ ହଇରାଣ ହେଉଛି। ଜାଳ ନାହିଁ, କାଠ ନାହିଁ। ଗ୍ୟାସ୍ ଆସିକି ଏତେ ପଇସା ହେଲାଣି, କେଉଁଠି ପାଇବି ଗ୍ୟାସ୍ ଭର୍ତ୍ତି କରିବାକୁ? କେଉଁଠି ରୋଷେଇ କରିକି ଖାଇବି? ପାଣି ନାହିଁ, ଟ୍ୟୁବୱେଲ୍ ନାହିଁ, ବୁଡ଼ି ଯାଉଛି।
ମହାନଦୀ ବନ୍ୟାରେ ଏକଦମ ଭାଙ୍ଗି ପଡ଼ିଛି ବାଙ୍କିର ଅଣ୍ଟା। ଡମପଡ଼ା ବ୍ଲକରେ ସଙ୍ଗୀନ ବନ୍ୟା ବିପଦ। ଏ ବିପନ୍ନଙ୍କ ଦୟନୀୟ ଜୀବନର ଚିତ୍ର। ଘରେ ଘରେ ପଶିଛି ମହାନଦୀର ବନ୍ୟା ପାଣି। ଶେଷରେ ତମ୍ବୁ ପାଲଟିଛି ଉଆସ ଆଉ ରାସ୍ତା ସାଜିଛି ସେଜ। ଘର ବୁଡ଼ିଗଲା ପରେ ରାସ୍ତା ଉପରେ ଏମିତି ଶୋଇଯାଇଛନ୍ତି ବିପନ୍ନ। ମହାନଦୀ ବନ୍ୟାର ଆଁରେ ପଶିଥିବା ଆଠଗଡ଼ ଅଞ୍ଚଳର ଦୃଶ୍ୟ। ଅସ୍ତବ୍ୟସ୍ତ ହେଉଛି ପୁରା ଆଠଗଡ଼। ସପ୍ତାହେ ତଳେ ଏଇଠି ହସୁଥିଲା ଛନଛନିଆ ଫସଲ। ଧାନଠୁ ଭଳିକି ଭଳି ପନିପରିବାରେ ସବୁଜ ସୁନ୍ଦର ଥିଲା କ୍ଷେତ। ହେଲେ ଆଜି ସବୁ ଓଲଟା। ଚାରିଆଡ଼େ ଖାଲି ଗୋଳି ପାଣିର ସୁଅ, ସବୁଆଡ଼େ ନଈର ଭ୍ରମ। ୩ ଦିନ ପରେ ବି ଜମିରେ ଜମିଛି ୮ ଫୁଟର ବଢ଼ି ପାଣି। ପଚିଯାଇଛି ଫସଲ, ଭାସିଯାଇଛି ଚଷା ପୁଅର ଆଶା।
ସ୍ଥିତି ତ ସଙ୍ଗୀନ ଅଛି। ଧାନ ଟୋଟାଲ ସମ୍ପୂର୍ଣ୍ଣ ଭାବରେ ପୁରା ଖରାପ। କୌଣସି ଧାନ ଗଛ ରହିବ ନାହିଁ ବିଲରେ। ଆମେ ଯାହା ଖର୍ଚ୍ଚ କରିଛୁ 3 ବର୍ଷ ହେଲା ସମ୍ପୂର୍ଣ୍ଣ ଭାବରେ ନଦୀରେ ଯାଉଛି। ଇନ୍ସୁରାନ୍ସ ବିଲକୁଲ ମିଳୁନି ଆମକୁ। ଇନ୍ସୁରାନ୍ସଟା କେମିତି ସରକାର ତରଫରୁ କଭରେଜ ହେଉ, ଲୋକମାନେ ଉପକୃତ ହେବେ, ଆମର ଆଉ କିଛି ଦରକାର ନାହିଁ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତେରମାଣପୁରରେ ସୃଷ୍ଟି ହୋଇଛି ଘାଇ। ଗାଁରେ ପାଣି ପଶିବା ଯୋଗୁଁ 200 ପରିବାର ଜଳବନ୍ଦୀ। ହଜାର ହଜାର ହେକ୍ଟର ଜମିରେ ମାଡ଼ିଯାଇଛି ବନ୍ୟା ପାଣି। ପାଇକା ନଦୀରେ କାଟକୋଟାଠାରେ ଘାଇ ହେବା ଫଳରେ ଧୋୟା ଅଞ୍ଚଳରେ ପଶିଛି ବନ୍ୟା ପାଣି। ଜଳବନ୍ଦୀ ହୋଇଛନ୍ତି ୫ଟି ପଞ୍ଚାୟତର ଲୋକ। ଏପଟେ ବନ୍ୟା ବିଭୀଷିକାରେ କାନ୍ଦୁଛି କେନ୍ଦ୍ରାପଡ଼ା। ଲୁଣା ନଦୀ ବନ୍ଧରେ ଘଳିଆ ସୃଷ୍ଟି ହେବା ପରେ ଲୋକଙ୍କ ଭିତରେ ପଶିଛି ଛନକା। କେତେବେଳେ ଯେ ଅଘଟଣ ଘଟିବ କହିବା ମୁସ୍କିଲ। ଏଣୁ ଅନିଦ୍ରା ହୋଇ ବନ୍ଧକୁ ପାଳି କରି ଜଗୁଛନ୍ତି ଅଞ୍ଚଳବାସୀ। ଚିତ୍ରୋତ୍ପଳା ନଦୀ ବଢ଼ି ପାଣିରେ ଜଳମଗ୍ନ ହୋଇଛି ଗରଦପୁର ବ୍ଲକ।
ଆମ ଗାଁଟା ଟୋଟାଲ ଭାସି ଯାଇଥାନ୍ତା। ଏଠି ଗୋଟେ ଜୋର କରିଦେଇଥାନ୍ତା, ସେ ନଈକି ଫିଟେଇ ଦେଇଥାନ୍ତା। ତା ବାଦେ କେନ୍ଦ୍ରାପଡ଼ା ଟାଉନ୍ ଫାଉନ୍ ବି ସବୁ ପାଣି ହେଇଯାଇଥାନ୍ତା। ଇଏ କାରଣ ଫ୍ଲୋ ବହୁତ ଥିଲା, ଇଏ ବହୁତ ଖାଲରେ ଅଛି। ଇଏ ଦୁଇଟା ନଈର ଜଏଣ୍ଟ ମୁଣ୍ଡ ଏଇଟା। ତେଣୁ ଏଇଠି ଯଦି ଘଳିଆ ହେବ, ତାହେଲେ କିଛି ଘର ଗାଁ ଟୋଟାଲ ଭାସି ଯାଇଥାନ୍ତା।
ଏପଟେ ବୌଦ୍ଧ ଜିଲ୍ଲାରେ ସ୍ଥିତି ପୂର୍ବାପେକ୍ଷା ସୁଧୁରୁଥିଲେ ବି ହରଭଙ୍ଗା ବ୍ଲକରେ ବିପନ୍ନଙ୍କ ଦୁର୍ଦ୍ଦଶା କମିନି। ଜଗନ୍ନାଥ ସଡ଼କରେ ଏବେ ବି ବହୁଛି ୫ ଫୁଟର ବନ୍ୟା ପାଣି। ଫଳରେ ଗତ ୪ ଦିନ ହେଲା ହରଭଙ୍ଗା ବୌଦ୍ଧ ଯାତାୟାତ ଠପ୍ ହୋଇ ରହିଛି। ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ଟିମ୍ ସ୍ଥିତି ଉପରେ ନଜର ରଖିଛନ୍ତି।
ଏକେ ପାଣି ଏଇନା ଆସୁଛି ବୋଲେ ସବୁ ଫସଲ ଚାଷ ନଷ୍ଟ ହେଇଗଲାଣି। ଧାନ ଚାଷ ଯେଉଁ 2 ଏକର ଜମି ପୁରା ବୁଡ଼ିଗଲାଣି।
ଭୟଙ୍କର ବନ୍ୟାରେ ବିଭିନ୍ନ ସ୍ଥାନରେ ଘଟିଛି ଅଘଟଣ। ଆଠଗଡ଼ ବ୍ରାହ୍ମଣବସ୍ତ ଗାଁରେ ପାଣିରେ ଭାସିଯାଇ ଜଣକର ମୃତ୍ୟୁ ହୋଇଛି। ୫ ଜଣ ପିଲା ବିଷ୍ଣୁପୁର ଜୋର ନିକଟରେ ଗାଧୋଉଥିବା ବେଳେ ଜଣେ ଭାସି ଯାଇଥିଲେ। ସେପଟେ ମହାନଦୀରେ ୪ ଦିନ ହେଲା ଫସିଛନ୍ତି ଜଗତସିଂହପୁର କୁଜଙ୍ଗ ବ୍ଲକର ୫ ଜଣ। ତାଙ୍କ ସହିତ ୧୧୮ଟି ଗାଈ ଓ ୯୩ଟି ଛେଳି ମହାନଦୀ ଟାପୁରେ ଫସି ରହିଛନ୍ତି। ସମସ୍ତଙ୍କୁ ଉଦ୍ଧାର ପାଇଁ ଉଦ୍ୟମ କରୁଛି ଉଦ୍ଧାରକାରୀ ଦଳ। Bureau report, Nandighosh TV.